ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାବିତ୍ରୀ ସ୍ପେଶାଲ ଅଭିୟାନ ଆମର ସକାଳୁ ସକାଳୁ ସଜ ହେଇଯାଇଛି।
ଏବେ ଗୁଡ୍ ମର୍ଣ୍ଣିଂ। କାହ୍ନା ଦେଖାଯାଉଛି, କାହ୍ନା ଆସିଗଲା ମୋର ସାବିତ୍ରୀ ଶାଢ଼ୀ। ଏଟା ହେଉଛି ପୂଜା ଶାଢ଼ୀ।
ବିଷ୍ଣୁ ଈଶାନ ମହିଷାଣ ସର୍ବଲୋକ ମହିଷାଣ ସ୍ୱାହା ମହାଲକ୍ଷ୍ମୀ ଦେବୀ ଜୟ
ପ୍ରଣାମ।
ପୂର୍ବାରୁକରିବନ୍ଧନାत् ମୃତ୍ୟୁମୁଖ୍ୟମୃତା ସ୍ୱାହା ଓಂ ଅମ୍ବିକା ଅରୁଣାୟ ସ୍ୱାହା ଅରୁଣାୟ ରାମକୃଷ୍ଣାୟ ରାମକୃଷ୍ଣାୟ ମଦନମୋହନାୟ ସ୍ୱାହା ମଦନମୋହନାୟ।
ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭୂଦେବ୍ୟై ସ୍ୱାହା ରାସବିହାରୀ ଦେବ୍ୟై ରାଧାକୃଷ୍ଣାଭ୍ୟାୟ ସ୍ୱାହା।
ଜୟ ଜଗନ୍ନାଥ। ପୂଜା ଶେଷ, ଭୋଗ ସବୁ ପଳେଇଲା। ତାଳ ସଜ, ଏ ବାପ, ତରଭୁଜ, ନଡ଼ିଆ, କଦଳୀ ଭୋଗ ଟିକେ ପାଇବା। ସ୍ୱାମୀ ଦେବତା କୁଆଡ଼େ ଗଲେ? ସ୍ୱାମୀ ଦେବତା ଅଫିସ ବାହାରିବେ, ତରବର ହେଇ ଖାଉଛନ୍ତି। କ'ଣ ଆଜି ଆଇଟମ୍? ଆଜି ତ ସାବିତ୍ରୀ, ବେଶୀ କିଛି ନାହିଁ, ଦହି ପଖାଳ, ଇଏ କ'ଣ କୁନ୍ଦୁରି ଆଳୁ ଭଜା।
ସାବିତ୍ରୀ ଦେଇଛନ୍ତି କୁନ୍ଦୁରି।
କୁନ୍ଦୁରି ଆଳୁ ଚକଟା, ଆମ୍ବ, କାକୁଡ଼ି, ପାମ୍ପଡ଼, ଏଇଆ ତ। ଆଉ କ'ଣ ଆଉ ଏତେ ଆଇଟମ୍ କରିବ ଆଉ ସାବିତ୍ରୀ? ଆଉ ଗରମ ଖାଇଲେ ଡାଲମା ହେଇଛି।
ସତ୍ୟବାନ ଖାଉଛନ୍ତି ଆମ୍ବ।
ସତ୍ୟବାନ ଆମ୍ବ, ସତ୍ୟବାନ ପଖାଳ ଖାଇବେ, ସାବିତ୍ରୀ ଫଳ ଖାଇବେ। ଭାବିଲ କ୍ୱାଲିଟି ମେଣ୍ଟେନ୍। ସାବିତ୍ରୀ ଖାଲି ଫ୍ରୁଟ୍ ଖାଇକି ରହିବେ ଆଜି। ସାବିତ୍ରୀ ଖାଲି ଫ୍ରୁଟ୍ସ ଖାଇକି ରହିବେ, ସତ୍ୟବାନଙ୍କର କିନ୍ତୁ ବାସି ପଖାଳ। ସ୍ୱାମୀ ତରତର ହେଉଛନ୍ତି, ଟିକେ ଫଟୋ ଫଟୋ ଉଠେଇବା, ଶାଢ଼ୀ ପିନ୍ଧିକି କ'ଣ କରିବା, ସେତିକି ବି ଟାଇମ୍ ନାହିଁ। ସାବିତ୍ରୀ ଗଭର୍ଣ୍ଣମେଣ୍ଟ ଛୁଟି କରିବା କଥା ନା ନାହିଁ କହିଲ ମୋତେ? ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଛୁଟି ଘୋଷଣା ହେବା କଥା ନା ନାହିଁ ସାବିତ୍ରୀ ପାଇଁ?
ତାହେଲେ ମୋହନ ମାଝୀ କହିବି ଯୋଉ 5000 ଦଉଛି, ସେଥିରୁ କାଟିଦେବ 1000 ଟଙ୍କା।
ତମେ ସେଇ ମୋହନ ମାଝୀର 5000 ପଛରେ କାହିଁ ପଡ଼ିଛ କହିଲ?
ଆଉ 5000 ସ୍ତ୍ରୀ ଲୋକ ଦେଉଛୁ, କମ୍ ନା କ'ଣ?
ହଁ, ସେଇ ତ ଭଲ ନା ଆଉ।
ଆମେ ପୁରୁଷ ଲୋକ ପାଇଁ ତ କିଛି ନାହିଁ। ସ୍ତ୍ରୀ ଲୋକ 5000 ଲାଗିବ।
ପୁରୁଷ ଲୋକଙ୍କ ପାଇଁ କି ଯେଉଁ ପେଟ୍ରୋଲ ରେଟ୍ ସବୁ ଇଏ କରିଛି, ତମେ ଯେଉଁ ବୁଲୁଛ ଉଦା ଷଣ୍ଢ ଭଳିଆ ସବୁ, ତ ଆଉ କୁଆଡ଼େ ଯାଇପାରିବନି ବୁଲିବାକୁ, ଗାଡ଼ି ରହିଲା। ସ୍ତ୍ରୀ ଲୋକ ତମ ପାଇଁ କିଛି କରିନି? ଯେଉଁ ସୁନା ରେଟ୍ ବଢ଼େଇ ଦେଇଛି, ମନା କରିଛି କିଣିବାକୁ, ସ୍ତ୍ରୀମାନଙ୍କୁ ଆଉ ସୁନା ଦେବାକୁ ପଡ଼ିବନି, କରିନି? କ'ଣ କହୁଛ? ହୁଁ।
ସେଟା ଭଲ ପଦକ୍ଷେପ।
ହଉ, ଖାଇଦିଅ। ମୋ ପୁଅର ଷ୍ଟଡି ଟେବୁଲ୍ ପଡ଼ୁଛି, କିନ୍ତୁ ନଟିଆ ନାହିଁ। ହାଏ ଗୁଗୁ। ହଁ, ଏବେ ବାପା ଡାକୁଛନ୍ତି, ଯା ଖାଇବୁ, ଯା ପାମ୍ପଡ଼ ଯା। ବାପା ଡାକୁଛନ୍ତି, ପାମ୍ପଡ଼ ଖାଇବ, ଆସ। ଚଲ ଚଲ, ପାପା ପାଖେ। ପାପା ପାମ୍ପଡ଼ ଖାଉଛନ୍ତି, ୟମି ୟମି ପାମ୍ପଡ଼ ଖାଇବନି? ଇଏ ହେଉଛି ସାବିତ୍ରୀ ଆଉ ସତ୍ୟବାନଙ୍କ ପୁଅ, ସତ୍ୟବାନଙ୍କ ପୁଅ ଅଭିୟାନ।
କ'ଣ ଚାଲିଛି? ରେଡ଼ି ହେଉଛ? କୁଆଡ଼େ ଯିବ? ଶଙ୍ଖା ସିନ୍ଦୁର ଓ ଗହଣା ଗାଣ୍ଠି। ଆମେ ହେଲା ସାବିତ୍ରୀ।
ରୁମ୍ ସବୁ ପକେଇ ସାରେ, ତାପରେ ମୁଁ ଫଟୋ ଉଠେଇବି।
ଫାଇନାଲି ବହୁତ ଦିନ ପରେ ନିଜକୁ ସଜେଇବାକୁ ଟିକେ ଟାଇମ୍ ମିଳିଛି, କାହିଁକିନା ଛୋଟ ଛୁଆ ପାଇଁକି କେବେ ବି ନିଜକୁ ସଜେଇବା ପାଇଁକି ମୁଁ ଭାବିନି। ତ ବହୁତ ଦିନ ପରେ ମୁଁ ସଜ ହେଇଛି, ମିରର୍ ଦେଖୁଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି।
ଯେହେତୁ ସ୍ୱାମୀ ତରତର ହେଇ ବାହାରିଲାଣି, ତ ମୁଁ ତରତର ହେଇକି ଟିକେ ମୁଁ ବି ପଳେଇ ଆସିଲିଣି। ସତ୍ୟବାନ ସ୍ୱାମୀ ପୂଜା ପାଠ ଅଲରେଡ଼ି ସ୍ୱାମୀଙ୍କର ସରିଛି, ଯେଉଁଟାକି କ୍ୟାମେରାରେ ସୁଟିଂ କରିବା ମୋତେ ଠିକ୍ ଲାଗିଲାନି। ଶୁଣ, ତମେ ସାବିତ୍ରୀଙ୍କୁ କିଛି କହିବାକୁ ଚାହୁଁଛ, ଯେଉଁଟା ବହୁତ ଦିନ ହେଲା କହିପାରିନ? କହୁନ।
ସେମିତିଆ ଭାବୁଛି କହିବି, ନିଶ୍ଚୟ ନିଶ୍ଚୟ କହିବି, କିନ୍ତୁ ଏବେ କ୍ୟାମେରା ସାମ୍ନାରେ କହିହେବନି।
ଖାଲି ତ କହିଲା ପାଠ ପଢ଼ିବ। A for, B for, C for, କେତେ ଡିଜାଇନ୍ ହେଇକି ସେ ପାଠ ପଢ଼ୁଛି। ତମେ ତେବେ ସମସ୍ତଙ୍କୁ ସାବିତ୍ରୀର ମୋର ବହୁତ ବହୁତ ଶୁଭକାମନା। ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ ହିଁ ଖୁସିର ଦିନ, ତ ସମସ୍ତେ ଅନେଇ ବସିଥାନ୍ତି ସାବିତ୍ରୀ ପାଇଁ। ଆଉ ଛୋଟ ଛୁଆ ହେଲେ ଘରେ କି ମାନେ କାମ ବହୁତରେ, ଯେଉଁଠିକି ଆମେ କିଛି ଏତେ ପ୍ରିପେୟାର ହେଇକି କରିପାରେ ନା, କିନ୍ତୁ ଏ କୁନି ବେବି ପାଇଁକି ତ କିଛି କରିହେଉନି। ହେଲେ ବି ଟିକେ ଇଚ୍ଛା ହୁଏ, ଝିଅ ପିଲା ସଜେଇବାକୁ ଇଚ୍ଛା ଥିବ, ନେଲ୍ ପଲିସ୍, ମେହେନ୍ଦି କିଛି କରିବାକୁ ହିଁ ଟାଇମ୍ ହେଇନି। ତେଣୁ କରିକି ପୁରା ସିମ୍ପଲ୍, ତ ଫିର୍ ବି ବହୁତ ଖୁସି ଲାଗୁଛି। ତ ସାବିତ୍ରୀ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ସମସ୍ତଙ୍କର ଦିନ ବହୁତ ଭଲରେ ଯାଉ। ଏଇ ଦେଖ, ଦାଦିମା ଶାଢ଼ୀ ଭଲ ଲାଗୁଛି ନା ମାମା ଶାଢ଼ୀ ଭଲ ଲାଗୁଛି? ଦୁଇ ଜଣଙ୍କର ଏକା ଶାଢ଼ୀ, କଲର୍ ଅଲଗା। କାହା ଶାଢ଼ୀ ଭଲ ଲାଗୁଛି ବାବା? ଷ୍ଟାଇଲ୍ କରିଦେଲ, କେମିତି କରନ୍ତି? କେମିତି କେମିତି ହାତରେ ଟିକେ ଚୁଟି ଷ୍ଟାଇଲ୍ କରିଦେଲ। ଚୁଟି ଷ୍ଟାଇଲ୍ କରିଦିଅ, ଫଟୋ କ୍ଲିକ୍ କରିବା ନା। ଚୁଟି ଟିକେ ଷ୍ଟାଇଲ୍ କରିଦିଅ ହାତରେ। ମାମାର ନୁହଁ, ତମ ଚୁଟି ଷ୍ଟାଇଲ୍ କର। କେମିତି କେମିତି ଷ୍ଟାଇଲ୍ କରନ୍ତି ଚୁଟି? ତମ ଜେଜେମା ନାଁ କ'ଣ? ଏଇ।
ବାସନ୍ତୀ, ବାସନ୍ତୀ।
ତମେ କ'ଣ ସତ୍ୟବାନ, ସେ ସାବିତ୍ରୀ ନା କ'ଣ?
ସେମିତି କୁହନ୍ତିନି। ତ ଆମର ତ ସାବିତ୍ରୀ ଏଇଭଳିଆ ଗଲା। ଖାଲି ଟିକେ 5 ମିନିଟ୍ ଫଟୋ ଉଠେଇଦେଲୁ, ଆମର ଖୁସି। ପୂଜା ପାଠ, ଭୋଗ ଫୋଗ ଏଇନେ ଖିଆଖି ହେବ ଟିକେ, ତ ଗୋଟେ ଖୁସି। ଆଉ ଏତେ ଦିନ ପରେ ଟାଇମ୍ ମିଳୁଛି ଟିକେ ନିଜ ପାଇଁ ଟାଇମ୍ ଦେବା ପାଇଁ, ସଜ ହେବା ପାଇଁ। ଫାଇନାଲି ଅବସ୍ଥାକୁ ପଳେଇ ଆସିଲି। ତ ଟାଇମ୍ ତ ଏଇନେ ହେଇଗଲାଣି ପାଖାପାଖି 2:30, ଖାଇବା ଟାଇମ୍। ତ ଖାଇବାରେ ତ ସାବିତ୍ରୀ ସ୍ପେଶାଲ୍ ଅଛି। ଆସ, ଶୁଅ ବାବା, ନିଚେ ନେଇ ବାଇଆ ଅଛି। ନୋ ନୋ, ମୁଣ୍ଡ ଢୋ ହବ ଦେଖିକି। ଏଇଟା ମୋର ଆସିଗଲା ସ୍ପେଶାଲ୍ ଖାଇବା। ଏଇଟା ହେଉଛି ସାବିତ୍ରୀ ସ୍ପେଶାଲ୍ ଆଇଟମ୍, ମିକ୍ସ ଫ୍ରୁଟ୍ ପୁରା, ତରଭୁଜ, କଦଳୀ, ଯେତେ ପ୍ରକାର ଫ୍ରୁଟ୍ ସବୁ ଭୋଗ ହେଇଥିଲା, ସବୁଥିରୁ ଟିକେ ଟିକେ ପଡ଼ିଛି। ତା ସହିତ ଦହି ଟିକେ, କ୍ଷୀର ଟିକେ, ସବୁ ମିକ୍ସ। ତ ଏଇଟା ଆଜିର ଖାଦ୍ୟ।
ଖାଇସାରିଲା ପରେ ଦେଖିଲି ଗୋଟେ ପଇଡ଼ ଥୁଆ ହେଇଛି। ତ ଏଇଟା ଇଭିନିଂ ପୂର୍ବରୁ ମୁଁ ଭାବିଲି ପିଇଦେବାଟା ଠିକ୍ ହେବ।
ଏତେ ବଡ଼ ପଇଡ଼ରୁ ଏତିକି ପାଣି ବାହାରିଲା। ଫାଇନାଲି ରାତି ପାଇଁକି ଆମର ଇଭିନିଂରେ ସବୁ ଭୋଗ ଚାଲିଲା। ଭୋଗ ଟିକେ ବନେଇ ବନେଇକି ସମସ୍ତଙ୍କୁ ଦିଆହେବ, କାହିଁକିନା କେହି ନଥିଲେ କି ଅଫିସ୍ ଯାଇଥିଲେ ସିଏ, ଦିନରେ କି ଖାଇକି ଶୋଇଥିଲେ ପୂଜା ସରିଲା ବେଳକୁ। ତ ଏବେ ମୁଁ ଟିକେ ଭୋଗଟାକୁ ବନେଇକି ସମସ୍ତଙ୍କୁ ଦେବି। Special item, ସାବିତ୍ରୀ special.
ଦେଖିଆ।
Special custard.
କ'ଣ ବାଡ଼ା?
ଏଇଟା ହେଉଛି ଆମର ଓଡ଼ିଆ କଷ୍ଟର୍ଡ଼, ଫ୍ରୁଟ୍ କଷ୍ଟର୍ଡ଼। ମାନେ ଏଇଟା ହେଉଛି ସବୁ ପ୍ରକାର ଫ୍ରୁଟ୍ସ ପଡ଼ିକି ତା ସହିତ ଟିକେ ସ୍ପେଶାଲ୍ ସବୁ ହେଇଛି। ଆଉ ତମେ ଏଇଠି ବସ, ଏଇଟା ତମ ଡାଇନିଂ ଟେବୁଲ୍, ଏଇଟା ତମ ଚେୟାର।
ଏଟା ନଟିଆର।
ଟେଷ୍ଟି। ଗୋଟେ ସ୍ତ୍ରୀଙ୍କର ଆଜି ଉପାସ, ସ୍ୱାମୀ ପୁଣି କିଛି କରିବେ ନା ନାଇଁ ସ୍ତ୍ରୀଙ୍କ ପାଇଁ? ତ ତମେ ରାତିରେ ଏଇଆକୁ ଖାଇ ରହିବ, ତମର ଆଉ ଖାଇବା କିଛି ନାହିଁ?
ନା, ମୋର କିଛି ଖାଇବା ନାହିଁ।
ଉପାସ।
ଉପାସ କଣ? ଏଇଟା ଖାଇଲି ବା, ପୁଣି ଉପାସ କଣ?
ମାନେ ରୁଟି ଫୁଟି କିଛି ଦିଆହବନି ତମକୁ?
କିଛି କିଛି ନାହିଁ।
ତାପରେ ଘଣ୍ଟାଟା ପରେ ଭୋକ ଲାଗିବ।
ମା ଜାଣିଛି ବାପା ରାତିରେ ଭୋକ ସମ୍ଭାଳି ପାରିବେନି, ଯାହା ହେଲେ ଯେତେ ରାଗିଥାନ୍ତୁ ହେଲା, ରାଗି ରୋଗି ଶୋଇପଡ଼ିବେ ଫାଷ୍ଟ। ହଁ, ଶୋଇପଡ଼ିବେ। ଠିକ୍ ରାତି 1 ବେଳକୁ ଭୋକ ଅସମ୍ଭାଳ, 1 2ଟା ବେଳକୁ ଉଠିକି ମା ତାର ଜାଣିଥିବ ଭୋକ ହବ, ରୁଟି, କ୍ଷୀର, ଭଜା ଭଜା ଯାହା ଥିବ ରାତିରେ ମା ତାର ଘୋଡ଼େଇ ରଖିଥିବ। ବାପା ଖାଇଦେଇକି ଚୁପୁଡ଼ା ନେଇ କଂସାକୁ ନେଇକି ଧୋଇ ଦେଇକି ଥୋଇ ଦେଇଥିବେ ହେଲା। ସକାଳୁ ମା ଉଠିବ, ଦେଇ କହିବ, ଆରେ ହେ, ତମେ ପରା ରାଗିଥିଲ।
ନା, ମା ଆକୁ ଏମିତି କରିଥିବ, ବିଲେଇକି କିଏ ଆସି ବୋଧେ ଖାଇ ଦେଇଛି। ନାଇଁ କଣ?
ହୁ ହୁ ଓଲଟା ହେଇକି ଗେଲ ଲାଗିବ।
ତମେ ସୁଧାରିଲେ ହବନି, ସେ ନିଜେ କରିବ।
Wow, baby.
ଏବେ ତମେ ମାମାକୁ ଆଜି ପିଟିଛ ନା? ମାମା ରାଗିଛି। ମାମା ଟୋଟାଲ ଆଉ ତମ ମାମା ହେବିନି, ମୁଁ ଆଉ ପ୍ୟାର କରିବିନି ତମକୁ। ତମ ଚୁଟି ଟାଣିଛ, ମୋତେ ପିଟିଛ। ଆଈ ଘରକୁ ପଳେଇବି, ନହେଲେ ନେନା ଦିଦି ଘରକୁ ପଳେଇବି। ନେନା ଦିଦି ପ୍ୟାର କରିବି, ନେନା ଦିଦି ଘରେ ରହିବି, ହେଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳ ହେଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।